ଓମ୍ ନମଃ ଶିବାୟ, ହର ହର ମହାଦେବ। କେମିତି ଅଛନ୍ତି ଆପଣମାନେ? ହୋପ୍ ଆପଣମାନେ ବହୁତ ଭଲ ଥିବେ। ଆପଣଙ୍କ ପର୍ସନଙ୍କର ଏନର୍ଜି, ଆପଣଙ୍କ ପର୍ସନଙ୍କର ଫିଲିଙ୍ଗସର ଗୋଟେ ରିଫ୍ରେଶିଂ ନୂଆ ଭିଡ଼ିଓକୁ ଆପଣମାନଙ୍କୁ welcome କରୁଛି। ଆଗାମୀ 5 ଘଣ୍ଟା ଭିତରେ ତାଙ୍କର କ'ଣ ଏନର୍ଜିସ୍ ରହିବ, କ'ଣ ଫିଲିଙ୍ଗସ୍ ରହିବ? ଫର୍ଷ୍ଟ କାର୍ଡ଼ ଏଠି ଆସିଯାଇଛି। ଏଠି ଫର୍ଷ୍ଟ ପୁରା କାର୍ଡ଼ ଆସିଛି ମିଥୁନ, ତୁଳା ଏବଂ କୁମ୍ଭ ରାଶିର। ତାପରେ ଗୋଟେ ଥର୍ଡ଼ ପାର୍ଟିର ଏନର୍ଜି ଯେଉଁଟାକି ଆସୁଛି ଏଗେନ୍ ମେଷ, ସିଂହ, ଧନୁ ରାଶିର। ଦେନ୍ ଗୋଟେ ଏଠି ଆସୁଛି କର୍କଟ, ମୀନ, ବିଛା। ବଢ଼ିଆ ବଢ଼ିଆ ରାଶି ଏଠି ଆସୁଛି। ମୋତେ ଏଠି ଲାଗୁଛି, ଦେଖନ୍ତୁ, ବହୁତ ବଢ଼ିଆ ଗୋଟେ କଥା ଏଠି ମୋତେ ଫିଲ୍ ହେଉଛି କି ଆପଣଙ୍କ ପାର୍ଟନରଙ୍କର ହେଉଛି ମାନେ ଥର୍ଡ଼ ପାର୍ଟି ଇସ୍ୟୁ ଥିବ, ଫ୍ୟାମିଲି ୟା ତ ମ୍ୟାରେଡ଼୍ ଥିବେ। ମ୍ୟାକ୍ସିମମ୍ 60% ଲୋକ ଏଠି ଅଛନ୍ତି ଯେଉଁଙ୍କର ପର୍ସନ୍ ମ୍ୟାରେଡ଼୍। ତ ଏମିତିକା ସିଚୁଏସନ୍ ମୋତେ ଏଠି ଲାଗୁଛି ବା ଏମିତିକା ସିଚୁଏସନ୍ ମୋତେ ଏଠି ଦେଖାହେଉଛି। କିଛି ଲୋକଙ୍କର ମକର, କନ୍ୟା, ବୃଷ ରାଶି ମଧ୍ୟ। ଠିକ୍ ଅଛି, ସବୁ ରାଶି ଆସିବ because ଆମେ ଜେନେରାଲ ରିଡ଼ିଂ କରୁଛେ ଆଣ୍ଡ ଆସିବ, ପ୍ରତ୍ୟେକଟି ରାଶି ଆସିବ। ବଢ଼ିଆ କଥା। ତ ରାଶି ଆସିଯାଇଛି ଆପଣଙ୍କର, ନହେଲେ ଆପଣଙ୍କ ପାର୍ଟନରଙ୍କ ରାଶି ସହିତ ଆପଣ ମ୍ୟାଚ୍ କରେଇ ନେବେ। ନେକ୍ସଟ ଏଠି ଆମେ ଦେଖିବା, ବଟମ୍ ଅଫ୍ the ଡେକ୍ରେ ପୁରା ଚାରିୟଟ୍ର ଏନର୍ଜି ପଳେଇ ଆସୁଛି। ଚାରିୟଟ୍ କାର୍ଡ଼ ଏଇଟା ଦର୍ଶାଉଛି କି ଆଗାମୀ 5 ଘଣ୍ଟା ଭିତରେ କିଛି ନା କିଛି ଆକ୍ସନ୍ ନେଇପାରନ୍ତି। ଆପଣ ତାଙ୍କୁ କଲ୍, ଆପଣ ତାଙ୍କୁ ମେସେଜ୍ କରିବେ, ସିଏ ବି ଆପଣଙ୍କୁ ଇକ୍ୱାଲି ହିଁ ରେସ୍ପଣ୍ଡ କରିବେ। ଠିକ୍ ଅଛି, କାଟି ଦିଅନ୍ତୁ, କଥା ନ ହୁଅନ୍ତୁ, ବଟ୍ ରେସ୍ପଣ୍ଡ ସେ କରିବେ। ଏମିତି ନୁହନ୍ତି କି କିଛି ରେସ୍ପଣ୍ଡ କରିବେନି। କେଉଁଠି ନା କେଉଁଠି ଆଗାମୀ 5 ଘଣ୍ଟା ଭିତରେ ମନରେ ଆସିବ କି କଥା ହେବି, ଟାଇମ୍ ଦେବି, ଆଉ ଟିକେ ତା ସହିତ ପ୍ରତ୍ୟେକଟି ଜିନିଷକୁ ନେଇକି କଥାବାର୍ତ୍ତା ହେବି। କେଉଁଠି ନା କେଉଁଠି ମୋତେ ଲାଗୁଛି କି ଗୋଟେ ଆକ୍ସନ୍ର ଟାଇମ୍ ଆସିଯାଇଛି। ଆପଣଙ୍କୁ ଆଉ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଗୋଟେ ଛୋଟ କଥା, ଗୋଟେ ଛୋଟ ଗ୍ଲିମ୍ପେଜ୍ ବି ଯଦି ଆପଣ ଆପଣଙ୍କ ପାର୍ଟନରଙ୍କର ଚାହୁଁଥିଲେ, ଆପଣଙ୍କୁ ଦେଖିବା ପାଇଁ ମିଳିବ। ତାପରେ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ଏଠି ଆସିଛି କି ଆଗକୁ ବଢ଼ିବାକୁ ଚାହୁଁଛନ୍ତି ଆପଣଙ୍କ ପାର୍ଟନର। ରିଅଲି ସେ ଲାଇଫ୍ରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ହେଲେ ଆପଣଙ୍କୁ ନେଇକି, ଆପଣଙ୍କୁ ଛାଡ଼ିକି ନୁହେଁ। ହଁ, କିଛି ଲୋକଙ୍କ ପାର୍ଟନର ଏଠି ଅଛନ୍ତି ଯେଉଁଟା ମୁଁ କହିଦେଉଛି, କ୍ଲିଅର କ୍ଲାରିଟିର ସହିତ ମୁଁ କହିଦେଉଛି, କିଛି ସମସ୍ତଙ୍କର ନୁହଁ, କିଛି ଲୋକଙ୍କର ପାର୍ଟନର ଏଠି ଏମିତି ଅଛନ୍ତି ଯିଏ ଲାଇଫ୍ରେ ଆପଣଙ୍କୁ ଛାଡ଼ିକି ବି ଆଗକୁ ବଢ଼ିଯିବାକୁ ଏବେ ପାଇଁ ଚାହୁଁଛନ୍ତି। ଫ୍ୟୁଚରରେ ଯାଇକି ଆପଣ ପୁଣି ମନେ ପଡ଼ିବେ, ଫ୍ୟୁଚରରେ ଯାଇକି ଆପଣ ପୁଣି ଆପଣଙ୍କ ସହିତ କଥା ହେବା ପାଇଁ ଇଚ୍ଛା କରିବେ, କିନ୍ତୁ ଆଗାମୀ 5 ଘଣ୍ଟା ଭିତରେ ଆଗକୁ ବଢ଼ିଯିବା, ଡିଟରମାଇଣ୍ଡ ମାନେ ଗୋଟେ ଆପଣଙ୍କ ପ୍ରତି ଥିଙ୍କିଙ୍ଗ ରହିବା, ଟ୍ରାଭେଲ୍, ଆଗକୁ ବଢ଼ିକି ଲାଇଫ୍କୁ ଏକ୍ସପ୍ଲୋର୍ କରିବା, ମ୍ୟାରେଜ୍ କରିନେବା, କିଛି ଗୋଟେ ଲାଇଫ୍ରେ ନିଜ ବିଷୟରେ ଭାବିବା। ତ ଏମିତିକା ପରିସ୍ଥିତି, ଏମିତିକା ସିଚୁଏସନ୍ କେଉଁଠି ନା କେଉଁଠି ଆପଣଙ୍କ ପାର୍ଟନର ଭାବିଛନ୍ତି, କେଉଁଠି ନା କେଉଁଠି ଆପଣଙ୍କ ପାର୍ଟନରଙ୍କ ମାଇଣ୍ଡରେ ଏଇ ଜିନିଷଟା ଅଛି, କେଉଁଠି ନା କେଉଁଠି ଆପଣଙ୍କ ପାର୍ଟନରଙ୍କ ମାଇଣ୍ଡରେ ଏଇ ଜିନିଷଟା ଚାଲିଛି ମୋତେ ଲାଗୁଛି। ଠିକ୍ ଅଛି, ତ ବହୁତ ବଢ଼ିଆ କଥା ଯଦି ଗୋଟେ ପର୍ସନ୍ ଆପଣଙ୍କ ବଢ଼ିଆ କଥା ଏଇଥିପାଇଁ ମୁଁ କହିବି, ଯଦି କେଉଁଠି ବି ଆପଣଙ୍କ ପର୍ସନ୍ ଆପଣଙ୍କ ସହିତ ଖୁସି ନାହାନ୍ତି କି ଆପଣ ତାଙ୍କ ସହିତ ଖୁସି ନାହାନ୍ତି, ସେଇଭଳିଆ ମଣିଷଟି ଯଦି ଆପଣଙ୍କ ଜୀବନରେ ଯାଉଛି, ତାହେଲେ ଆପଣଙ୍କୁ ଭଗବାନଙ୍କୁ ଧନ୍ୟ ଧନ୍ୟ ହିଁ କହିବା କଥା। କାହିଁକି ଧନ୍ୟ ଧନ୍ୟ କହିବା କଥା? Because ଆପଣଙ୍କ ଲାଇଫ୍ରୁ ଗୋଟେ ଏମିତି ଲୋକ ଯାଉଛି ଯିଏ ଆପଣଙ୍କୁ ଗୋଟେ କଥା ମୁଁ କହିବି କି ମାନେ ଖୁସି କରିପାରୁନି, ଯିଏ ଆପଣଙ୍କୁ, ହଁ, ଯିଏ ଆପଣଙ୍କୁ ଖୁସି କରିପାରୁନି, ଯିଏ ଆପଣଙ୍କୁ ଖୁସିରେ ରଖିପାରୁନି। ଯଦି ଏମିତି ଗୋଟେ ମଣିଷ ଆପଣଙ୍କ ଲାଇଫ୍ରୁ ଯାଉଛି, ସେଇଟା ଆପଣଙ୍କ ପାଇଁ ହିଁ ଭଲ, ଆପଣଙ୍କ ପାଇଁ ବହୁତ ଭଲ। ଆଗାମୀ କିଛି ଘଣ୍ଟା ଭିତରେ ମୁଁ ଆପଣଙ୍କୁ ବିଜି ଦେଖୁଛି। ଆପଣ ବିଜି ରହିବେ, ନିଜ କାମ କରିବେ। ୟାଙ୍କୁ ଭୁଲିବା ପାଇଁ ଯେମିତି କିଛି ଗୋଟେ, ଯେମିତି କୁହନ୍ତି ନା କି ଲାଇଫ୍ରେ ମୋତେ ତାଙ୍କୁ ଭୁଲିବା ପାଇଁ ମୋତେ କିଛି କରିବାର ହିଁ ଅଛି, ମୋ ଜୀବନରେ ମୋତେ କିଛି କରିବାର ଅଛି, ମୁଁ ଯେମିତି ତାଙ୍କୁ ଭୁଲିଯିବି କି ମୁଁ ଯେମିତି ମୋ ହିସାବରେ ମୁଁ ମୋର ରହିବି। ତ ଏମିତି ଗୋଟେ ଜିନିଷ, ଏମିତି ଗୋଟେ ଥିଙ୍କିଙ୍ଗ ଆପଣଙ୍କ ପର୍ସନ୍, ଆପଣଙ୍କ ପାର୍ଟନରଙ୍କ ମାଇଣ୍ଡରେ ଆସୁଛି, ଆପଣଙ୍କ ମାଇଣ୍ଡରେ ସ୍ପେଶାଲି ଆସିବ। ଠିକ୍ ଅଛି, କିନ୍ତୁ ଗୋଟେ କଥା ମୋତେ ଏଠି ଲାଗୁଛି କି ଆପଣ ନା ବହୁତ ପ୍ରାକ୍ଟିକାଲ, ମାନେ ପ୍ରାକ୍ଟିକାଲି ଆପଣ ମାନେ ନିଜକୁ ସମ୍ଭାଳିବେ। ଠିକ୍ ଅଛି, ଗୋଟେ ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ନିଜକୁ କେମିତି ଆପଣ ସମ୍ଭାଳୁଛନ୍ତି, ପ୍ରାକ୍ଟିକାଲି ଆପଣ ନିଜକୁ କେମିତି ସମ୍ଭାଳୁଛନ୍ତି, ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଦୁଃଖ ଭିତରେ ନିଜକୁ କେମିତି ସମ୍ଭାଳୁଛନ୍ତି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟା ଆପଣ ନିଜ ପାଇଁ କରୁଛନ୍ତି, ଯେଉଁଟା ଆପଣ ନିଜ ପାଇଁ ଭାବୁଛନ୍ତି ବା ଯେଉଁଟା ଆପଣ ନିଜ ପାଇଁ ଯଦି କରୁଛନ୍ତି, ତାହେଲେ ଆପଣ ନିଜ ସହିତ ବହୁତ ଭଲ କରୁଛନ୍ତି। ଆପଣଙ୍କ 5 ଘଣ୍ଟା ଭିତରେ ପାର୍ଟନର ଯାହା ବି ଆକ୍ସନ୍ ନିଅନ୍ତୁ, ଆପଣ ଆଟଲିଷ୍ଟ ନିଜ ପାଇଁ ବହୁତ କିଛି ଭଲ କରୁଛନ୍ତି ବା ନିଜ ପାଇଁ ଜିନିଷଟିକୁ ବେଟର୍ କରୁଛନ୍ତି। ଠିକ୍ ଅଛି, ନେକ୍ସଟ ଗୋଟେ ଜିନିଷ ମୁଁ ଦେଖିବି, ଆପଣ ଦେଖନ୍ତୁ, ଆପଣଙ୍କ କରିୟର ଗ୍ରୋଥ୍ ଅଛି, ଫାଇନାନ୍ସିଆଲ ଗ୍ରୋଥ୍ ଅଛି, ଯଦି ଆପଣ ବୁଝୁଛନ୍ତି।
ଯଦି ଆପଣ ଜିନିଷଟିକୁ ମାଇଣ୍ଡରେ ନେଉଛନ୍ତି, ଠିକ୍ ଅଛି, କି ମାନେ ମୋର ମୋ କରିୟରକୁ ଦେଖିବାର ଅଛି, ଫାଇନାନ୍ସକୁ ଦେଖିବାର ଅଛି, ମୁଁ ତା ଉପରେ କାମ କରିବି, ଭେରି ଗୁଡ଼୍, ବହୁତ ବଢ଼ିଆ। ଆପଣ ଯଦି ତା ଉପରେ କାମ କରୁଛନ୍ତି ତ ଆପଣଙ୍କୁ 100% ସକ୍ସେସ୍ ମିଳିବ। ଯଦି ନ କରୁଛନ୍ତି, ମିଳିବନି। ବସିକି ଭାବିଲେ ଆପଣଙ୍କୁ ସକ୍ସେସ୍ ମିଳିବ ନାହିଁ। ବଟ୍ ଆପଣଙ୍କ ଯେହେତୁ ରାଶିରେ ଗ୍ରୋଥ୍ ଅଛି, ଆପଣଙ୍କ ସମୟ ବହୁତ ଭଲ ଚାଲିଛି, ତ ନିଶ୍ଚିତ ଭାବେ ଆପଣଙ୍କର ଗ୍ରୋଥଟା 100% ହେଇଯିବ। ନର୍ଚରିଂ, କେୟାରିଂ ନେଚର୍ ଆପଣଙ୍କର ଯାହା ବି ହେଇଯାଉ, ଆପଣ ଭାରି ଆପଣଙ୍କ ପାର୍ଟନରକୁ କେୟାର କରନ୍ତି। ଆପଣଙ୍କ ପାଖରେ ସେଇ ଯେଉଁ ନେଚରଟା ବହୁତ ବଢ଼ିଆ ଅଛି, କେୟାରିଂ ନେଚର୍ ଗୋଟେ ବହୁତ ବଢ଼ିଆ ଅଛି, ଠିକ୍ ଅଛି। ନେକ୍ସଟ ଜିନିଷ ମୋତେ ଏଠି ଲାଗୁଛି କି ହ୍ୱିଲ୍ ଅଫ୍ ଫର୍ଚୁନ୍ ଆସିଯାଇଛି। ସମୟର ଯେଉଁ କୁହନ୍ତି "सबका समय आता है", ତ ଏଠି ସେଇ ଜିନିଷ ମୋତେ ଲାଗୁଛି କି ସମୟ ଆପଣଙ୍କର ଆସିଯାଇଛି। ଆପଣଙ୍କ ପାର୍ଟନର ନା ମାନେ ଗୋଟେ କୁହନ୍ତି ନା କି ଯେତେ ବି ଆପଣଙ୍କଠୁ ଦୂରେଇ ଯିବାକୁ ଚାହାନ୍ତୁ କି ଯାହା ବି ହୁଅନ୍ତୁ, ମାନେ ସିଏ ଆପଣଙ୍କ ପାଖକୁ ଆସିବା ହିଁ ଆସିବାଟା ହେବ। ସିଏ ଆପଣଙ୍କ ବିଷୟରେ ଭାବିବାଟା ଭାବିବା ହିଁ ହେବ, ଠିକ୍ ଅଛି। ଆଉ କେଉଁଠି ନା କେଉଁଠି ମୋତେ ଲାଗୁଛି କି ଆପଣଙ୍କ ପାର୍ଟନର ସେଇ ଟାଇମ୍ଟା ଆକ୍ଚୁଆଲି ଚେଞ୍ଜ ହେଇଯାଇଛି ଆଉ ସିଏ ଆସିବେ, ଠିକ୍ ଅଛି। ସେ ଆସିବେ, ସେ ଆପଣଙ୍କ ପାଖକୁ ଆସିବେ ବି, ସେ ଆପଣଙ୍କ ସହିତ ନିଜ ଦୁଃଖ ସୁଖ ବାଣ୍ଟିବେ ବି। ତାଙ୍କ ମନରେ କ'ଣ ଚାଲିଛି ବି ଆଗାମୀ 10 ଦିନ ଭିତରେ ସେ ଆପଣଙ୍କୁ କହିବେ। ଆଉ ସିଏ ଯେଉଁଟା ପାଇଁ ମଜବୁରୀରେ ହଉ, ଯେମିତି ହଉ, ଯେଉଁଟା ପାଇଁ ସିଏ ଗୋଟେ ଏମିତି ଡିସିସନ୍ ନେଇଛନ୍ତି, ରିଗ୍ରେଟ୍ ଫିଲ୍ କରିବେ। ସେ ଆପଣଙ୍କୁ କହିବେ କି ମୁଁ ବହୁତ ଅଧିକ ରିଗ୍ରେଟ୍ ଫିଲ୍ କରୁଛି, ମୁଁ ଜୀବନରେ ଏମିତି କରିକି କି ସେମିତି କରିକି ମୁଁ ବହୁତ ଅଧିକ ରିଗ୍ରେଟ୍ ଫିଲ୍ କରୁଛି, ମୋର ଆକ୍ଚୁଆଲି ବିଲକୁଲ ବି ଏମିତି କରିବାର ନଥିଲା। ତ ଗୋଟେ ରିଗ୍ରେଟ୍ ମୋତେ ଷ୍ଟ୍ରଙ୍ଗେଷ୍ଟ ରିଗ୍ରେଟ୍ ଏଠି ଦେଖାଯାଉଛି ତାଙ୍କୁ ଭାବିବାର କିମ୍ବା ଗୋଟେ ଷ୍ଟ୍ରଙ୍ଗେଷ୍ଟ ରିଗ୍ରେଟ୍ ଫିଲ୍ କରିବାର ମୋତେ ଏଠି ଲାଗୁଛି। ବଢ଼ିଆ କଥା, ଯଦି ଗୋଟେ ମଣିଷ ରିଗ୍ରେଟ୍ କରୁଛି ତାହେଲେ ଲେଟ୍ ହିମ୍ ବି, ଓକେ। ତାକୁ ରିଗ୍ରେଟ୍ କରିବାକୁ ଦିଅନ୍ତୁ। ସେ ଯଦି ଟିକେ ରିଗ୍ରେଟ୍ ନ କରିବ, ତାହେଲେ ସେ ବୁଝିବ କେମିତି ଠିକ୍ କ'ଣ ଆଣ୍ଡ ଭୁଲ କ'ଣ? ହଁ, ଭିଡ଼ିଓଟିକୁ ଲାଇକ୍ ନିଶ୍ଚିତ ଭାବେ କରିଦିଅନ୍ତୁ ଯଦି ଏପର୍ଯ୍ୟନ୍ତ ଦେଖୁଛନ୍ତି ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ, ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଏଠି ବଢ଼ିଆ ଗୋଟେ କାର୍ଡ଼ ଆସିଛି କି ସ୍ଲୋ ଆଣ୍ଡ ଷ୍ଟେଡ଼ି। ହେଇଥାଇପାରେ ଆପଣଙ୍କୁ ଲାଗୁଥିବ କି ଆପଣଙ୍କ ପାର୍ଟନର ବହୁତ ସ୍ଲୋ, ବହୁତ ଚୁପଚାପ ଅଛନ୍ତି ଆଣ୍ଡ ବେଶୀ କିଛି କହୁନାହାନ୍ତି। ମୋତେ ଏଇଠି କ'ଣ ଫିଲ୍ ହେଉଛି ଜାଣିଛନ୍ତି? ସ୍ଲୋ ସତ, କିନ୍ତୁ ଷ୍ଟେଡ଼ି, ଧୀରେ ସୁସ୍ଥେ ଆସିବେ, ଠିକ୍ ଅଛି। ମାନେ ଧୀରେ ଧୀରେ ଆସିବେ, କିନ୍ତୁ ନିଶ୍ଚିତ ଭାବେ ଆସିବେ, 100% ଆସିବେ। ତାଙ୍କୁ ଆସିବାଟାକୁ କେହି ବି ରୋକିପାରିବେନି ବା ତାଙ୍କର ଆସିବାଟା ଗୋଟେ 100% ମୋତେ ଏଠି ଲାଗୁଛି, ଠିକ୍ ଅଛି। ତ କେଉଁଠି ନା କେଉଁଠି ମୋତେ ଲାଗୁଛି କି ତାଙ୍କୁ ଆସିବା, ତାଙ୍କୁ ଆପଣଙ୍କ ପାଖକୁ ଅଣେଇବା, ଏସବୁ ଜିନିଷ କେହି ବି ବନ୍ଦ କରିପାରିବେନି। ସେ ଆସିବା କଥା ଆପଣଙ୍କ ପାଖକୁ 100% ଆସିବେ ଆଣ୍ଡ ଆସିକି ସେ ମାନେ ଆପଣଙ୍କ ସହିତ ନିଜ ଦୁଃଖ ସୁଖ ବାଣ୍ଟିବା କଥା ସେ 100% ବାଣ୍ଟିବେ। ଆଣ୍ଡ ମୋତେ କେଉଁଠି ନା କେଉଁଠି ଗୋଟେ ଜିନିଷ ଏଠି ଲାଗୁଛି, ଦେଖନ୍ତୁ, ବହୁତ ସେ କେୟାରଫୁଲ୍। ଆଜି ପଳେଇବି, କାଲିକି କ'ଣ କହିଦେବ, କାଲିକି କ'ଣ ପ୍ରୋବ୍ଲେମ୍ ହେଇଯିବ, ମୋତେ ଏ କେୟାରଲେସନେସ୍ ଦରକାର ନାହିଁ। So very careful, very very careful. ବହୁତ ଭାବି ଚିନ୍ତିକି, ବହୁତ ଚିନ୍ତା କରିକି ମୋତେ ସେ ଆସିବାର ଦେଖାଯାଉଛନ୍ତି, ମୋତେ ସେ ଆସିକି ଆପଣଙ୍କ ସହିତ କଥା ହେବାର ଦେଖାଯାଉଛନ୍ତି। Because ପଳେଇ ଆସିଥିବେ, ପୁଣି ଫ୍ୟାମିଲି ମନା କରୁଥିବ, ପୁଣି ଇଏ ସିଏ, ତ ଏମିତି ତାଙ୍କୁ ଆକ୍ଚୁଆଲି ରିଅଲାଇଜେସନ୍ ପାଇଁ ସମୟ ବି ଲାଗୁଛି ଆଉ ରିଅଲାଇଜେସନ୍ ପାଇଁ ସମୟ ଲାଗିବ ବି। ଆପଣ ବିଲକୁଲ ବି ଭାବନ୍ତୁ ନାହିଁ କି ଏଇ ଲୋକଟିକୁ ରିଅଲାଇଜେସନ୍ ପାଇଁ ସମୟ, ମାନେ ସେ ରିଅଲାଇଜ୍ କିଛି କରିବନି। ସେ ବହୁତ ଭୟଙ୍କର ରିଅଲାଇଜେସନ୍ କରିବେ, ବହୁତ ଭୟଙ୍କର ରିଅଲାଇଜ୍ କରିବେ, ଠିକ୍ ଅଛି। ବାକି ଏଇ ରିଅଲାଇଜେସନ୍ ପାଇଁ ତାଙ୍କୁ ସମୟ ଲାଗିବ, ଟିକେ ତ ସମୟ ଲାଗିବ। ଆଉ ଗୋଟେ କଥା ମୁଁ କହିବି କି ମାନେ କିଛି କିଛି ମଣିଷ ଥାଆନ୍ତି ଯେଉଁମାନେ ବହୁତ ଅଧିକ ଇମ୍ପୋର୍ଟାନ୍ସ ଦେଇଦିଅନ୍ତି ବାହାର ଲୋକଙ୍କ କଥାକୁ, ନିଜ ଲୋକଙ୍କ କଥା ନ ବୁଝିକି, ତ ସେମାନେ ବହୁତ ପସ୍ତାନ୍ତି। ତ ଆପଣଙ୍କ ପାର୍ଟନର୍ ବି ମୋତେ ସେମିତି ପୁରା ପସ୍ତେଇବାର ଏଠି ଲାଗୁଛନ୍ତି, ପୁରା ପସ୍ତେଇବାର ଏଠି ଦେଖାଯାଉଛନ୍ତି, ଠିକ୍ ଅଛି। ନେକ୍ସଟ ମୋତେ ଏଠି ଏନର୍ଜି ଯାହା ଲାଗୁଛି ବା ନେକ୍ସଟ ଏନର୍ଜି ମୋତେ ଏଠି ଫିଲ୍ ହେଉଛି, କମିଟମେଣ୍ଟକୁ ଟିକେ ଡରୁଛନ୍ତି, କମିଟମେଣ୍ଟ ଟିକେ ଟେନସନ୍ ବା କମିଟମେଣ୍ଟକୁ ନେଇକି ଟିକେ ଟେନ୍ସଡ୍, ବଟ୍ ୟେଟ୍ ହ୍ୟାପି, ଖୁସି କି ଆଜି ନହେଲେ କାଲି ମୁଁ ଯିବି, ଆଜି ନହେଲେ କାଲି ମୁଁ କମିଟମେଣ୍ଟ ତାକୁ ଦେବି, ଠିକ୍ ଅଛି। ତ ଏମିତି ଟିକେ ଥିଙ୍କିଙ୍ଗ ଅଛି। ଦେଖନ୍ତୁ, ଯଦି ଆପଣଙ୍କୁ କାମାକ୍ଷା ସିନ୍ଦୁର ଦରକାର, ଯେଉଁଟାକି ମୋଷ୍ଟ ଡିମାଣ୍ଡିଂ, ସବୁବେଳେ ଲୋକ ଡିସକାଉଣ୍ଟ ମାଗନ୍ତି ସେଥିରୁ, ତ ଅଲରେଡ଼ି 50% ଡିସକାଉଣ୍ଟ ଚାଲିଛି।
କାମାକ୍ଷା ସିନ୍ଦୁର ବ୍ଲାକ୍ ମ୍ୟାଜିକ୍ ରିମୁଭାଲ୍ ପାଇଁ, ପାର୍ଟନରକୁ କଣ୍ଟ୍ରୋଲରେ ରଖିବା ପାଇଁ, ଲଭ୍ ଲାଇଫ୍ ସୁଧାରିବା ପାଇଁ ମା କାମାକ୍ଷା ଆପଣ ସର୍ଚ୍ଚ କରିକି ବି ଦେଖନ୍ତୁ, ଆପଣଙ୍କୁ ଆରାମରେ ଆପଣ ଜାଣିଯିବେ ମା କାମାକ୍ଷାର ପାୱାର। ଠିକ୍ ଅଛି। ତ ମାଆଙ୍କ ସିନ୍ଦୁର ଅମ୍ବୁବାଚୀ ମେଳା ଏବେ ସରିଛି, ତ ଇଜିଲି ଆପଣଙ୍କୁ ଆଭେଲେବୁଲ୍ ହେଇଯିବ। ଯଦି ଆପଣ ନେବାକୁ ଚାହୁଁଛନ୍ତି, ଲେଟ୍ ମି ନୋ, କଣ୍ଟାକ୍ଟ କରିବେ ମୋତେ, ମୁଁ ନିଶ୍ଚିତ ଭାବେ ଆପଣଙ୍କୁ ଜିନିଷଟି ଜଲ୍ଦିରୁ ଜଲ୍ଦି ପ୍ରୋଭାଇଡ଼ କରିଦେବି। ଓକେ, ନେକ୍ସଟ ଦେଖନ୍ତୁ, ଏଠି ଲାଗୁଛି ଗୋଟେ ଥର୍ଡ଼ ପାର୍ଟି ଅଛି କିମ୍ବା ଏମିତି ଗୋଟେ କିଛି କିଏ ଗୋଟେ ମଣିଷ ଅଛି ନା, ଯିଏ ରିଲେସନ୍କୁ ନା ବହୁତ ଖରାପ କରିବାକୁ, ରିଲେସନ୍କୁ ବହୁତ ନେଗେଟିଭ୍ କରିବାକୁ 100% ଚେଷ୍ଟା କରୁଛି। ତ ଯିଏ ବି ଥର୍ଡ଼ ପାର୍ଟି ଏଠି ଅଛି, ଯିଏ ସମ୍ପର୍କକୁ ଖରାପ କରିବାକୁ ଚେଷ୍ଟା କରୁଛି କିମ୍ବା ସମ୍ପର୍କକୁ ମାନେ ପୁରା ନଷ୍ଟ କରିଦେବା ପାଇଁ ଚେଷ୍ଟା କରୁଛି, ସେ ଥର୍ଡ଼ ପାର୍ଟି କିଛି ବି ବିଗାଡ଼ି ପାରିବନି ଆପଣଙ୍କର। ସେ ଥର୍ଡ଼ ପାର୍ଟି ବାସ୍ ଏମିତି ଦେଖିବ, ଏମିତି ଦେଖିବ ଦେଖିବ, ବଟ୍ ସେ ଥର୍ଡ଼ ପାର୍ଟି କିଛି ବି ଆପଣଙ୍କର ବିଗାଡ଼ି ପାରିବନି। ସେ ଥର୍ଡ଼ ପାର୍ଟି ଆପଣଙ୍କର କିଛି ବି କରିପାରିବନି। ଠିକ୍ ଅଛି। ତ ସେଥିପାଇଁ ମୋତେ କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ପାର୍ଟନର୍ ସେଇ ଦେଖନ୍ତୁ, ଏଠି ନେଗେଟିଭ୍ ଅଛନ୍ତି ଲୋକ, ଆପଣ ଯେତେ ମାନନ୍ତୁ ନ ମାନନ୍ତୁ, କିଛି ଲୋକ ଅଛନ୍ତି ଯିଏ ନେଗେଟିଭ୍ କରୁଛନ୍ତି ସିଚୁଏସନ୍କୁ। Very very negative person, very very negative people ସିଚୁଏସନ୍କୁ negative କରୁଛନ୍ତି, ସିଚୁଏସନ୍କୁ ଖରାପ କରୁଛନ୍ତି। ଆପଣ ଯେତେ ଠିକ୍ କରିବାକୁ ଚେଷ୍ଟା କଲେ ବି ସେ ପୁରା ମାନେ କରେଇ ଦେଉନାହାନ୍ତି। ଠିକ୍ ଅଛି। ତ କେଉଁଠି ନା କେଉଁଠି ମୋତେ ଲାଗୁଛି କି ଯିଏ ବି ଏଇଟା କରିବାକୁ ଚାହୁଁଛି, ସେ ଆକ୍ଚୁଆଲି କେବେ ସଫଳ ତ ହେବନି। ଯେଉଁଟା ବି ତା'ର ଇଚ୍ଛା, ସେଥିରେ ସେ କେବେ ସଫଳ ତ ହେବନି। ଭଗବାନ ତାକୁ କେବେ ବି ସେଥିରେ ସଫଳ କରିଦେବେନି। କାରଣ ଜଣଙ୍କ ଘର ଉଜାଡ଼ି, ଜଣଙ୍କ ଘର ଭାଙ୍ଗି ଆଉ ଜଣେ କେବେ ବି ସଫଳ ତ ହେଇପାରେନି। ତ ସେଇ ଜିନିଷ ତ 100% ଏଠି ହେବନି, ମୁଁ ଜାଣିସାରିଛି। ବଟ୍ ମୋତେ କେଉଁଠି ନା କେଉଁଠି ଏଠି ଲାଗୁଛି କି ଆପଣ ଦୁଇ ଜଣଙ୍କ ଭାଗ୍ୟରେ ଏବେ ଟିକେ ମାନେ ଗୋଟେ କୁହନ୍ତି ନା କି ନେଗେଟିଭିଟି ଅଛି, ସେଥିପାଇଁ ଏତେ ପ୍ରୋବ୍ଲେମ୍ ହେଉଛି। ଆପଣଙ୍କୁ ଦେଖୁଛନ୍ତି କିନ୍ତୁ ସାମ୍ନାକୁ କିଛି ନଜର ଆସୁନି ୟାର। ଠିକ୍ ଅଛି। ମାନେ ଏଇଟା ଗୋଟେ ବହୁତ ଦୁଃଖର ସହିତ ମୋତେ କହିବାକୁ ପଡ଼ୁଛି, ସେ ଆପଣଙ୍କୁ ବହୁତ ଦେଖୁଛନ୍ତି, ବହୁତ ଅନଉଛନ୍ତି, ଆପଣଙ୍କ ବିଷୟରେ ବହୁତ ଭାବୁଛନ୍ତି, ବଟ୍ କିଛି ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି କି ମୋତେ ଫ୍ୟୁଚର୍ରେ କ'ଣ କରିବାର ଅଛି, ଫ୍ୟୁଚର୍ରେ ମୁଁ କ'ଣ କରିବି, ଏଇ ରିଲେସନ୍କୁ ନେଇକି କ'ଣ କରିବି, ତାକୁ ନେଇକି କ'ଣ କରିବି। ତ ଏଇସବୁ ଜିନିଷ ନା ସେ ଟିକେ କନଫ୍ୟୁଜ୍ଡ, ଟିକେ ବୁଝିପାରୁନାହାନ୍ତି। ଆପଣଙ୍କୁ ଦେଖୁଛନ୍ତି ଦେଖୁଛନ୍ତି, ବଟ୍ ସଲ୍ୟୁସନ୍ କିଛି ପାଉନାହାନ୍ତି। ସେ ଜେନୁଇନଲି ଚାହୁଁଛନ୍ତି ଆପଣଙ୍କ ସହିତ ରିଲେସନ୍ ଠିକ୍ କରିବାକୁ, ବଟ୍ ନୋ ସଲ୍ୟୁସନ୍। କିଛି ବୁଝିପାରୁନାହାନ୍ତି ମୁଁ କ'ଣ କରିବି, କିଛି ବୁଝିପାରୁନାହାନ୍ତି କ'ଣ କଲେ ଭଲ ହେବ। ତ ଜେନୁଇନଲି କିଛି ସଲ୍ୟୁସନ୍ ଆପଣଙ୍କ ପର୍ସନ୍ ପାଉନାହାନ୍ତି, ଜେନୁଇନଲି କିଛି ସେ ଜାଣିପାରୁନାହାନ୍ତି। ଠିକ୍ ଅଛି। ତ କେଉଁଠି ନା କେଉଁଠି ମୋତେ ଲାଗୁଛି କି ସେଟା ତାଙ୍କୁ ଟିକେ ମାନେ ଜିନିଷଟା କଷ୍ଟ ଦେଉଛି କି ମାନେ ସେ ବୁଝିପାରୁନାହାନ୍ତି କ'ଣ କଲେ ଭଲ ହେବ। ଆଣ୍ଡ ଫାଇନାଲି ମୋତେ ମାନେ ଦେଖନ୍ତୁ, ବଢ଼ିଆ ସେ ଗୋଟେ ଜିନିଷ ଲାଗୁଛି କି ସିଏ ଆପଣଙ୍କ ସହିତ ରହିବାକୁ ଚାହୁଁଛନ୍ତି, କୌଣସି ମତେ ଆପଣଙ୍କୁ ଛାଡ଼ିବାକୁ ତ ସେ ଚାହୁଁନାହାନ୍ତି, ଆପଣଙ୍କୁ ଟାଟା ଗୁଡ଼୍ ବାଏ ତ କରିବାକୁ ଚାହୁଁନାହାନ୍ତି। ଆପଣଙ୍କ ସହିତ ରହିବା, କଥା ହେବା, ଇଭିନ୍ ତାଙ୍କର ଯଦି ମ୍ୟାରେଜ୍ ବି ଆଉ କେଉଁଠି ଫିକ୍ସ ହେଇଛି, ତାପରେ ବି ସେ ଆପଣଙ୍କୁ ଛାଡ଼ିବାକୁ ଚାହୁଁନାହାନ୍ତି, ତାପରେ ବି ସେ ଆପଣଙ୍କୁ ଭୁଲିବାକୁ ଚାହୁଁନାହାନ୍ତି। ସେ ତାଙ୍କ ମନରେ ଅଛି କି ତୁମ ବିଷୟରେ ଭାବିବି, ତୁମ ବିଷୟରେ କଥା ହେବି। ଠିକ୍ ଅଛି। ତ ଏମିତି ତାଙ୍କ ମାଇଣ୍ଡରେ ଅଛି, ବଟ୍ କେଉଁଠି ନା କେଉଁଠି ମୋତେ ଗୋଟେ ଲାଗୁଛି କି ଡରି ଯାଉଛନ୍ତି ଆକ୍ସନ୍ ନେବା ପାଇଁ। ହେଲେ ଆଗାମୀ 5 ଘଣ୍ଟା ଭିତରେ ଗୋଟେ ବହୁତ ପଜିଟିଭିଟି ସହିତ ପଜିଟିଭ୍ ଆକ୍ସନ୍ ମେ ବି ସେ ନେଇପାରନ୍ତି, ମେ ବି, because ନେଗେଟିଭିଟିର ଇନଫ୍ଲୁଏନ୍ସ ବହୁତ ଅଛି। ଆଣ୍ଡ ସେ ଚାହୁଁଛନ୍ତି ବି, ସେ ଚାହୁଁଛନ୍ତି କୌଣସି ନା କୌଣସି ମତେ ଆପଣଙ୍କ ସହିତ ମ୍ୟାରେଜ୍ ହଉ ୟା ଫିର୍ ଆପଣଙ୍କ ସହିତ ରିଲେସନ୍ ହଉ, ବନେଇକି ଗୋଟେ ରଖିବାକୁ। ଆପଣଙ୍କୁ 100% ତ ବିଲକୁଲ ବି ଛାଡ଼ିଦେବାକୁ ସେ ଚାହୁଁନାହାନ୍ତି। ଆଣ୍ଡ ନେକ୍ସଟ ମୋତେ ଦେଖନ୍ତୁ, ଏଠି ଲାଗୁଛି କି ଆଗାମୀ କିଛି ଘଣ୍ଟା ଭିତରେ ଦେଖନ୍ତୁ ଦୁଇ ଜଣଙ୍କ ଭିତରେ ଟକରାର ହେବ କୌଣସି ନା କୌଣସି କଥାକୁ ନେଇକି, ବଟ୍ ସେ ଅପରଚ୍ୟୁନିଟି ଚାହିଁବେ। ଆଉ ହଁ, ଯଦି ସେ ଆପଣଙ୍କୁ ମାନେ କିଛି କହୁଛନ୍ତି କି ମୁଁ ଆଜି କଥା ହେବିନି, ତାଙ୍କ କଥା ଶୁଣନ୍ତୁ, because ତାଙ୍କ ମୁଡ଼୍ ସେତିକି ଠିକ୍ ନାହିଁ। ସେ ସେଇଥିପାଇଁ ଆପଣଙ୍କୁ ଆଭଏଡ଼୍ କରିବାରେ ଲାଗିଛନ୍ତି। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଯଦି ଦେଖୁଛନ୍ତି। ଠିକ୍ ଅଛି। ସେଇଥିପାଇଁ ସେ ଆପଣଙ୍କୁ ଆଭଏଡ଼୍ କରିବାରେ ଲାଗିଛନ୍ତି। ସୋ ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ। ଯଦି କଥା ହେଉନାହାନ୍ତି, କଥା ହେବେ, ସମୟ ଦିଅନ୍ତୁ। ଏମିତି ପଛରେ ପଡ଼ିଲେ ସେ ଓଲଟା ଭିଡ଼କି ଯିବେ, ବହୁତ ବିରକ୍ତ ହେଇଯିବେ। ତ ତାଙ୍କୁ ଟିକେ ଟାଇମ୍ ଦେଇଦିଅନ୍ତୁ, ଅଟୋମେଟିକାଲି ଏଇ ପର୍ସନ୍ ଜଣକ ଆସିକି ଆପଣଙ୍କ ସହିତ କଥା ହେବେ। ଓକେ, ଏଇଟା ଥିଲା ଆପଣଙ୍କ ରିଡ଼ିଂ। ହୋପଫୁଲି ଆପଣଙ୍କୁ ଭଲ ଲାଗିଥିବ। ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ରିଡ଼ିଂରେ। ସେ ପର୍ଯ୍ୟନ୍ତ ଓମ୍ ନମଃ ଶିବାୟ, ହର ହର ମହାଦେବ। Thank you so much for watching. ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।